ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 2ର ଆମର ଯାହାକି ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି 2023 ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଆମକୁ ନିତାନ୍ତ ଆବଶ୍ୟକ। ଓକେ, ଦେଖ ପିଲାମାନେ, ଆମର ଯେଉଁ ଏବେ ବୋର୍ଡ଼ ଏକ୍ଜାମ୍ ଚାଲିଛି, 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ ଚାଲିଛି, ସେଥିରେ ତୁମମାନେ କିଛି ବି ଡାଉଟ୍ ଯେଉଁ ବର୍ତ୍ତମାନ କହୁଛ ଇକୋନୋମିକ୍ସର କିପରି ତୁମମାନେ ଆନ୍ସର୍ ଲେଖିବ ଏବଂ କେଉଁ ଗ୍ରାଫ୍ ପେପର୍ ୟୁଜ୍ କରିବ ନା ନାହିଁ, ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଆଟେଣ୍ଡ କରିବ ଏବଂ କେଉଁ କ୍ୱେଶ୍ଚନ୍ ପରେ କେଉଁ କ୍ୱେଶ୍ଚନ୍ ତୁମମାନେ ଲେଖିବ। ଦେଖ ପିଲାମାନେ, ସେସବୁ ପ୍ରଥମେ ତ ନିହାତି ଜାଣିବା ଦରକାର। ପ୍ରଥମେ ଦେଖ, ତୁମର ଟାଇମ୍ ତ ତୁମର 3 ଘଣ୍ଟା ଏବଂ ସେଥିରେ ତୁମମାନଙ୍କର କ'ଣ ମିଳୁଛି ନା ସେଟ୍ ମିଳୁଛି, A set, B set, C set ଏବଂ ଡି ସେଟ୍। ଦେଖ, ଏ ସେଟ୍ରେ ପ୍ରଥମେ ତା'ର 1 ମାର୍କ ଗୁଡ଼ିକ ଦେଇଦେଇଥିବ। ତାପରେ ମନେକର ପ୍ରଥମେ ଆମର କ'ଣ ଏକ୍ଜାମ୍ ପାଟର୍ନ କ'ଣ MCQ 15 mark ଆସିବ ଏବଂ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର, ସେ ହେଉଛି ଆମର 15 ମାର୍କ। ତାପରେ 1 ମାର୍କ ଆସିବ, ତାପରେ 2 ମାର୍କ ଆସିବ, ତାପରେ 3 ମାର୍କ ଆସିବ ଏବଂ ତାପରେ ନେକ୍ସଟ ହେଉଛି ଆମର ଲଙ୍ଗ୍ କ୍ୱେଶ୍ଚନ୍। ତେଣୁ ଏଥିରେ କ'ଣ ହେବ ନା ପ୍ରଥମେ ଆମର ଏ, ବି ଏବଂ ସି, ଡି ଯେଉଁ ସେଟ୍ ଦେଇଥାଉଛି, ମନେକର ଡିରେ ପ୍ରଥମେ 1 ନମ୍ବରରେ ସେ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଦେଇଥିବ, ମନେକର ବିରେ ମନେକର 2 ନମ୍ବର 1 ନମ୍ବରରେ ଆମର 3 ମାର୍କ ଦେଇଦେଇଥିବ। ତେଣୁ ପ୍ରଥମେ ସେମିତି ଲେଖିବନି। ପ୍ରଥମେ ଯେଉଁ ନମ୍ବର ଦେଉନା କାହିଁକି, ତୁମ ପାଖରେ ଯେଉଁ ସେଟ୍ ପଡ଼ୁଛି ସେ ସେଟ୍ର ପ୍ରଥମେ MCQ ଲେଖିବ। ପ୍ରଥମେ ଯେଉଁ ମଲ୍ଟିପୁଲ୍ ଚଏସ୍ ଅଛି, ସେ ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ ବା 1 ମାର୍କ ଗୁଡ଼ିକ ତୁମମାନେ ପ୍ରଥମେ ଖାତାରେ ଲେଖିବାକୁ ପଡ଼ିବ। ପ୍ରଥମ ପେଜ୍, 3 ନମ୍ବର ପେଜ୍, ପ୍ରଥମ ତ ତୁମର 3 ନମ୍ବର ପେଜ୍ରୁ ଷ୍ଟାର୍ଟ ହେଉଛି। ତେଣୁ ପ୍ରଥମେ ତୁମର 4-5 ପେଜ୍ ତୁମର ପାଖାପାଖି ଏକ୍ଜାକ୍ଟ ଯାହା ଆନ୍ସର୍ ଜାଣିଛ, ସେ ଏକ୍ଜାକ୍ଟ ଆନ୍ସର୍ ଗୁଡ଼ିକ ପ୍ରଥମେ ରଖିଦେବ। ଆଉ ଫାର୍ଷ୍ଟରେ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଦେବ, ତାହେଲେ କ'ଣ ହେବ, ବେଳେବେଳେ ଭୁଲ ହେଇଯିବ, ଯାହାଫଳରେ ତୁମର ଇମ୍ପ୍ରେସନ୍ ଖରାପ ହେବ। ତେଣୁ ପ୍ରଥମେ ସେଟ୍ର ଯେଉଁ ନମ୍ବର ଥାଉ ନା କାହିଁକି, ସେଟ୍ର ବିରେ ମନେକର 5 ନମ୍ବରରେ ତୁମର MCQ ଅଛି, ମଲ୍ଟିପଲ୍ ଚଏସ୍ ତୁମର 5 ନମ୍ବରରେ ଅଛି। ତେଣୁ ପ୍ରଥମେ ତୁମ ଆନ୍ସର୍ ସିଟ୍ରେ ପ୍ରଥମେ ମାର୍ଜିନ୍ ସାଇଡ଼୍ରେ ତୁମମାନେ 5 ନମ୍ବର ଦେଲ, ତାହେଲେ ସେଥିରୁ ତୁମେମାନେ 5 କଲ। ମନେକର 5ର ଏ ହେଉଛି, ଏଠାର ଏକ୍ଜାକ୍ଟ ଉତ୍ତର ହେଉଛି କ'ଣ, ଚାରୋଟି ଅପସନ୍ ମଧ୍ୟରୁ ଦେଇଥିବ, ସେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ତେଣୁ 5ର ଏ ହେଉଛି କ'ଣ ନା ଉପଭୋଗ ଦ୍ରବ୍ୟ। 5ର ବି ହେଉଛି କ'ଣ ନା ମନେକର ଉପଯୋଗିତା, ଯେକୌଣସି ମନେକର ସି ହେଉଛି ଅଭାବ। ତୁମର ଏକ୍ଜାକ୍ଟ ଏମିତି ଲେଖିବାକୁ ପଡ଼ିବ। ତେଣୁ ପ୍ରଥମେ ଆନ୍ସର୍ ଲେଖିବା ପୂର୍ବରୁ ପ୍ରଥମେ କ'ଣ ଲେଖିବ ନା ଯେତିକି 1 ମାର୍କ ଅଛି ପ୍ରଥମେ MCQ ଲେଖିଦେବ। ତାପରେ 2 ତୁମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଯାହା ଜାଣିଛ ସେଥିରୁ ଯାହା ଯେତିକି ଆସିଲା ସେତିକି ଗୋଟେ ଜାଗା ରଖିଦେବ। ତାପରେ 3 ନମ୍ବରରେ କ'ଣ ନା ଯେତିକି 1 ମାର୍କ ଅଛି, 1 ମାର୍କ ଯାହାକି ଆମର ସରି 2 ମାର୍କ ଆସିବ, 2 ମାର୍କ 1 ମାର୍କ ତ ସରିଲା, 2 ମାର୍କ ଆମର କେତେଟା ଆସିବ ନା 11ଟି ଆସିବ। 2 ମାର୍କ ତୁମର ଯେତିକି ଅଛି ତୁମମାନେ ସେମିତି ନମ୍ବର ଦେବ। ତେଣୁ ଯେଉଁ ଏଇ ନମ୍ବର ଗୁଡ଼ିକ ତୁମର ସେଟ୍ ଅନୁସାରେ ଯେଉଁ ଭିନ୍ନ ଥାଉଛି, ପ୍ରଥମେ ତାକୁ ସଜାଇବାକୁ ପଡ଼ିବ। ସେ ଯେଉଁ ନମ୍ବର ଥାଉ ନା କାହିଁକି, ସେ ନମ୍ବରକୁ ତୁମର ମାର୍ଜିନ୍ ସାଇଡ଼୍ରେ ତାକୁ ଦେଇକି ଷ୍ଟାର୍ଟ କରିବ। ଆଉ ପ୍ରଥମେ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ ଦେଇ ଲେଖିଦେବ, ମନେକର ଡି ସେଟ୍ରେ 1 ନମ୍ବରରେ ମନେକର 3 ମାର୍କ ବା ପାର୍ଥିବ ଦଶା ପଚାରିଛି, ତୁମମାନେ କ'ଣ କରୁଛ ନା ପିଲାମାନେ 1 ନମ୍ବରରୁ ହିଁ ଷ୍ଟାର୍ଟ କରୁଛନ୍ତି, ତାପରେ 2 ନମ୍ବର 3 ନମ୍ବର ପିଲା ବେଳକୁ କ'ଣ ହେବ, ଲାଷ୍ଟ ତୁମମାନେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଛାଡ଼ିଦେବ। ତେଣୁ ପ୍ରଥମେ ତୁମ ଆନ୍ସର୍ ସିଟ୍ରେ ଯେଉଁ ନମ୍ବର କ୍ୱେଶ୍ଚିନ୍ ପେପରରେ ଯେକୌଣସି ନମ୍ବରରେ ତୁମର ସେ ପ୍ରଶ୍ନ ଦେଇଥାଉ, ପ୍ରଥମେ MCQ ଲେଖ, ତାପରେ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର, ତାପରେ 2 ମାର୍କ ଷ୍ଟାର୍ଟ କର, ତାପରେ 3 ମାର୍କ ଷ୍ଟାର୍ଟ କର, ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖ। ତେଣୁ ତୁମେ ଯେତିକି ତୁମର 1 ମାର୍କ ନାଇକି ଯାହା MCQ ଏବଂ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର ଏବଂ 2 ମାର୍କ ଏବଂ 3 ମାର୍କ, ତାକୁ ତୁମମାନେ ଗୋଟେ 15 ମିନିଟ୍ କିମ୍ବା ଗୋଟେ 20 ମିନିଟ୍ ଭିତରେ, ମାନେ ଘଣ୍ଟେ 15 ମିନିଟ୍ କିମ୍ବା ଘଣ୍ଟେ 20 ମିନିଟ୍ ଭିତରେ ତୁମମାନଙ୍କୁ ସାରିବା ପାଇଁ ଚେଷ୍ଟା କର। ଏତିକି ତୁମର 70 ମାର୍କ ପାଖାପାଖି ତୁମମାନେ ଘଣ୍ଟେ 20 ମିନିଟ୍ ଘଣ୍ଟେ 15 ମିନିଟ୍ ଭିତରେ ତୁମମାନେ ଯଦି ସାରିଦେବ, ଆଉ ତୁମମାନଙ୍କୁ ପାଖାପାଖି ତୁମମାନଙ୍କୁ ଆଉ ବାକି ସମୟ ତୁମର କ'ଣ ନା ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଦେବ, ଯାହାକି ତୁମର ପାଖାପାଖି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ପାଖାପାଖି 25 ମିନିଟ୍ ପାଖାପାଖି ଟାଇମ୍ ଦେବ, 22ରୁ 25 ମିନିଟ୍। ବେଳେବେଳେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ 15 ମିନିଟ୍ ବି ହେଇଯିବ, ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ 10 ମିନିଟ୍ ବି ଲେଖିଦେବ, କିନ୍ତୁ ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ତୁମର 30 ମିନିଟ୍ 40 ମିନିଟ୍ ବି ତୁମର ଯାଇପାରେ। ତେଣୁ ତାକୁ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ତୁମମାନେ ଲାଷ୍ଟକୁ ତୁମେ ଗୋଟେ 30 ମିନିଟ୍ ବା ଗୋଟେ 40 ମିନିଟ୍, ମାନେ ଘଣ୍ଟାଟି ଆଉ 40 ମିନିଟ୍, ପାଖାପାଖି 100 ମିନିଟ୍। 100 ମିନିଟ୍ କେବଳ କାହା ପାଇଁ ଟାଇମ୍ ଦେବ ନା କେବଳ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଟାଇମ୍ ଦେବ। ଆଉ ବାକି ତୁମର ଲାଷ୍ଟକୁ 5 ମିନିଟ୍, 10 ମିନିଟ୍ ତୁମମାନେ ଚେକ୍ କରିବ। ଚେକ୍ କଲା ପରେ ତୁମମାନେ ତାକୁ ଲେଖିବ। ଏବଂ ତୁମମାନେ ଗ୍ରାଫ୍ ପେପର୍ ୟୁଜ୍ କରିବ ନା ନାହିଁ? ଦେଖ, ଇକୋନୋମିକ୍ସ ପାଇଁ କୌଣସି ଯେଉଁ ତୁମର ଆନ୍ସର୍ ସିଟ୍ ଯେଉଁ ଗ୍ରାଫ୍ ପେପର୍ ଦେଉଛି, ସେ ଗ୍ରାଫ୍ ପେପର୍କୁ ତୁମମାନେ କିଛି ବି ୟୁଜ୍ କରିବ ନାହିଁ। କ'ଣ ପାଇଁ ନା ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସେ, ମନେକର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆସିଲା। ଓକେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆସିଲା, ସେଥିରେ ତୁମର କ'ଣ ଅଛି ନା ଟେବୁଲ୍ ଅଛି, ଡାଇଗ୍ରାମ୍ ଅଛି। ନା ସାର୍, ଆମେ କ'ଣ ସେ ଗ୍ରାଫ୍ ପେପରରେ ଗ୍ରାଫ୍ କରିବୁ କି? ନାଇଁ, ତୁମମାନେ ସେହି ଆନ୍ସର୍ ସିଟ୍ରେ ହିଁ ତୁମମାନେ କ'ଣ କରିବ? ତାର ଟେବୁଲ୍ କରିବ ଏବଂ ତା ତଳେ ହିଁ ତୁମମାନେ ଯଦି କନଫିଡେନ୍ସ ଅଛ, ତାହେଲେ ତାରେ ତୁମମାନେ ଯଦି ପେନ୍ ୟୁଜ୍ କରିପାରୁଛ, ତାହେଲେ ପେନ୍କୁ ୟୁଜ୍ କରି ତୁମମାନେ ଗ୍ରାଫ୍ ବି କରିପାରିବ। ଯଦି କନଫିଡେନ୍ସ ନା ବା ସେଥିରେ ତୁମମାନେ ଯଦି ଇଏରେ ଭୁଲ ହେଉଛି, ଭୁଲ ହେବାର ସମ୍ଭାବନା ଅଛି, ତ ନିଜର ହାତରେ ଯଦି କନଫିଡେନ୍ସ ନାହିଁ, ତାହେଲେ ତୁମମାନେ ପେନସିଲ୍ରେ ହିଁ ତୁମମାନେ ସେଥିରେ କ'ଣ କରିବ? ଗ୍ରାଫ୍ କରିପାରିବ। ତେଣୁ ଏଠାରେ ଗ୍ରାଫ୍ ପେପର କୌଣସି ୟୁଜ୍ କରିବାର ଆବଶ୍ୟକ ନାହିଁ। ସେଥିରେ ହିଁ ଟେବୁଲ୍ କରିବ, ସେଥିରେ ହିଁ ତୁମମାନେ ତାର ଟେବୁଲ୍ ଡାଇଗ୍ରାମ୍ କରିବ। ଓକେ, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଯେପରି ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଥାଉଛି, ତାପରେ ଡେଫିନେସନ୍ ଥାଉଛି, ତାପରେ ତାର ଏଜମ୍ପସନ୍ ବା ସର୍ତ୍ତାବଳୀ, ତାପରେ ସୂତ୍ରର ବ୍ୟାଖ୍ୟା, ଯାହାକି ତାକୁ ଆମେ ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ତାକୁ ଆମେ ବୁଝେଇଥାଉ ଏବଂ ଲାଷ୍ଟକୁ ତାର ସୀମାବଦ୍ଧତା ଥାଏ। ଓକେ, ତେଣୁ ଏଠାରେ ତୁମମାନେ କୌଣସି ଗ୍ରାଫ୍ ପେପର ୟୁଜ୍ କରିବ ନାହିଁ। ବର୍ତ୍ତମାନ ଦେଖିବା, ଯଦି ଆଉ ସେମିତି ଯଦି କିଛି ପ୍ରଶ୍ନ ଅଛି, ତାହେଲେ ନିହାତି ତୁମମାନେ କମେଣ୍ଟ କରିପାରିବ ଏବଂ ତାର ସମସ୍ତ ପ୍ରଶ୍ନ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆମେ ଅପଲୋଡ଼ କରିପାରିବା। ତେଣୁ ପିଲାମାନେ, ତୁମ ସେଟ୍ର ଯେକୌଣସି ନମ୍ବର ଥାଉ ନା, ପ୍ରଥମେ 1 ମାର୍କ ଗୁଡ଼ିକ ଲେଖ, ତାପରେ 2 ମାର୍କ, ତାପରେ 3 ମାର୍କ, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଲେଖ। ତୁମମାନେ ଯଦି ପ୍ରଥମ ପେପରରୁ ଯଦି ଭୁଲ କରିଦେବ, ତାହେଲେ ତୁମର ଇମ୍ପ୍ରେସନ୍ ଖରାପ ହେଇଯିବ। ତେଣୁ ତୁମେ ଯାହା ଏକ୍ଜାକ୍ଟ ଜାଣିଛ, ଏକ୍ଜାକ୍ଟ ନମ୍ବର ଯାହା ଜାଣିଛ, ତାକୁ ନମ୍ବର ମାର୍ଜିନ୍ ସାଇଡ଼୍ରେ ନମ୍ବର ଦେଇକି ତୁମମାନେ ଷ୍ଟାର୍ଟ କର। ଓକେ, ଦେଖିବା ଆଜିର କ୍ଲାସ୍ ଆମେ ନା ୟୁନିଟ୍ ନମ୍ବର 3, ଯାହାକି ଉପଭୋଗ ଏବଂ ଚାହିଦାର ସର୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପେସେନ୍ସ ସହିତ ଗୋଟେ ଗୋଟେ ମନ ଦେଇକି ଶୁଣ। ଓକେ, ନା ପ୍ରଥମ ପ୍ରଶ୍ନ କ'ଣ ଅଛି ନା ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା କ'ଣ ହୁଏ? ନା ତୁମମାନଙ୍କର ଏହା ଜାଣିଦିଅ, ଏ ରେଖାଚିତ୍ର ଯଦି ଜାଣିଦେଲ, ତାହେଲେ ତା ଯେ ଯେକୌଣସି ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ୱେରେ ପ୍ରଶ୍ନ ପଚାରିଲେ ମଧ୍ୟ ତାହେଲେ ତାର ଉତ୍ତର ରଖିପାରିବ। ଦେଖ, ଇଏ ହେଉଛି ଆମର କ'ଣ ନା ମୋଟ ଉପଯୋଗିତା, ଇଏ ହେଉଛି ଆମର ସୀମାନ୍ତ ଉପଯୋଗିତା। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ, ମୋଟ ଉପଯୋଗିତା ସର୍ବାଧିକ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ମୋଟ ଉପଯୋଗିତା ହ୍ରାସ ପାଏ। ଓକେ, ତେଣୁ ଏଠାରେ କ'ଣ ପଚାରିଛି ନା ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା କ'ଣ ହେବ? ମୋଟ ଉପଯୋଗିତା ବୃଦ୍ଧି ପାଏ। ଏବଂ ନେକ୍ସଟ ହେଉଛି ନା ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହେବ? ନା ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା, ଏବେ କହିଥିଲି ମୋଟ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଏ। ଓକେ, ଯେତେବେଳେ ଆମର ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଉଛି, ମାଇନସ୍ ହେଉଛି, ସେତେବେଳେ ଆମର କ'ଣ ହେଉଛି ନା ମୋଟ ଉପଯୋଗିତାଟା ହ୍ରାସ ପାଉଛି। ଏବଂ ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ, ମୋଟ ଉପଯୋଗିତା ସର୍ବାଧିକ। ଏଥିରୁ ସେ ନିହାତି ସେ ଗୋଟେ ପ୍ରଶ୍ନ ପଚାରିବାଟା ପଚାରିବ, ସୀମାନ୍ତ ମୋଟ ଉପଯୋଗିତା ନେଇକି ସେ ସୁପର ସିଓର ଗୋଟେ ପ୍ରଶ୍ନ ପଚାରେ। ଏବଂ ନେକ୍ସଟ ଦେଇଛି କ'ଣ ନା ସୀମାନ୍ତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା କ'ଣ ହେବ? ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ନେକ୍ସଟ ଦେଖ ନା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ରେଖା କିପରି? ସବୁବେଳେ ସୀମାନ୍ତ ଉପଯୋଗିତା କ'ଣ ହେବ ନା ନିମ୍ନଗାମୀ ହୁଏ, ଡାହାଣକୁ ନିମ୍ନଗାମୀ, ବାମରୁ ଡାହାଣକୁ ମୁଖ୍ୟତଃ କ'ଣ ହୁଏ? ନିମ୍ନଗାମୀ। ଓକେ, ନେକ୍ସଟ ହେଉଛି ଏବଂ ମୋଟ ଉପଯୋଗିତା ବୃଦ୍ଧି ପାଏ, କିନ୍ତୁ ସବୁବେଳେ ସୀମାନ୍ତ ଉପଯୋଗିତା ରେଖାଟି ନିମ୍ନଗାମୀ ହୋଇଥାଏ, ଯାହାକି ଚାହିଦା ରେଖା ପରି। ଓକେ, ନିହାତି ନେକ୍ସଟ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କେଉଁ କାରଣ ଯୋଗୁଁ କାର୍ଯ୍ୟକାରୀ ହୋଇଥାଏ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କେଉଁ ସୂତ୍ର ହେତୁ ବା କେଉଁ କାରଣ ହେତୁ ମୁଖ୍ୟତଃ କାର୍ଯ୍ୟକାରୀ ହୋଇଥାଏ? ନା ଅଭାବର ଅସୀମ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ, ଅଭାବ ପୂରଣ ପାଇଁ ଦ୍ରବ୍ୟ ସମ୍ପୂର୍ଣ୍ଣ ସମୂହ ସମ୍ପୂର୍ଣ୍ଣ ପ୍ରତିବଦଳକ୍ଷମ ନୁହନ୍ତି, ଉଭୟ 2 ଏବଂ 3। ଏଠାରେ କ'ଣ ହେବ ନା ଏଠାରେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ ପାଇଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାର୍ଯ୍ୟ କରିଥାଏ। ଓକେ, ଦେଖ ପିଲାମାନେ, ତୁମର ସିଓର ତୁମମାନଙ୍କୁ ମୁଁ ବାରମ୍ବାର କହୁଛି ନା 2018, 2019 ଏବଂ 2021 ଏବଂ 2022ର ଯେଉଁ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ଅଛି ତାକୁ ରଗଡ଼େଇ ଦିଅ, ମାନେ ତାକୁ ଏମିତି ପଢ଼ିକି ଯାଅ, ସେ ଯେକୌଣସି ପ୍ରଶ୍ନ ମଧ୍ୟ ତୁମେ ଚାହିଁଲେ ମାନେ ପ୍ରଶ୍ନ ପଚାରିଲେ ମଧ୍ୟ ତୁମମାନେ ଆନ୍ସର୍ ରଖିପାରିବ। ତେଣୁ ତୁମମାନେ ବାରମ୍ବାର କହୁଛି, 2018, 19, 21, 22ର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଅଛି ତାକୁ ଫୁଲ୍ ପ୍ରିପାରେସନ୍ ହେଇକି ଯାଅ, ଆଉ ତା ଛଡ଼ା ଆଉ କୌଣସି ଏକ୍ସଟ୍ରା ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ନାହିଁ। ତେଣୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମମାନେ ଯଦି 22, 21, 19 ଏବଂ 18 ଯଦି ପ୍ରିଭିୟସ୍ କୋଶ୍ଚିନ୍ ଯଦି ପଢ଼ିଯାଇଥିବ, ତାହେଲେ ତୁମେ 100ରୁ 100 ଆଟେଣ୍ଡ କରିବ ଏବଂ 90 ପାଖାପାଖି ତୁମମାନେ ଇକୋନୋମିକ୍ସର ମଧ୍ୟ ଆସିପାରିବ। ଓକେ, ତେଣୁ ନିହାତି ଆକୁ ପ୍ରିଭିୟସ୍ କୋଶ୍ଚିନ୍କୁ ବାରମ୍ବାର ଫଲୋ କର ଏବଂ ପଢ଼ିକି ଯାଅ, ଏକ୍ଜାକ୍ଟ ଆନ୍ସର୍ ପଢ଼ିକି ଯାଅ। ଦେଖିବା ନେକ୍ସଟ କ'ଣ ଅଛି ନା ଦେଖ, ନେକ୍ସଟ ହେଉଛି ନା ଚାହିଦାର ଅନ୍ୟାନ୍ୟ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ପରିମାଣ କ'ଣ ହୁଏ? ନା ଏଠାରେ ମୁଖ୍ୟତଃ ଚାହିଦା ସୂତ୍ର କ'ଣ ନା ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ପରିମାଣ କ'ଣ ହେଉଛି? ଚାହିଦା ପରିମାଣ ମୁଖ୍ୟତଃ ହ୍ରାସ ପାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ଚାହିଦା ପରିମାଣର ପରିବର୍ତ୍ତନ କାହାର ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ? ଚାହିଦା ପରିମାଣ ସବୁବେଳେ କାହା ସହିତ ସମ୍ପର୍କ ନା ଚାହିଦା ପରିମାଣ ଦ୍ରବ୍ୟର ଦର ସହ ସମ୍ପର୍କ। ତୁମମାନେ ଦୁଇଟା ପରିବର୍ତ୍ତନ ବିଷୟରେ ଜାଣିଛ ନା ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନ। ତେଣୁ ଚାହିଦା ପରିମାଣ କାହା ସହ ସମ୍ପର୍କ ନା ଦ୍ରବ୍ୟର ଦର ସହ ସମ୍ପର୍କ। ତେଣୁ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ଯେଉଁ ପରିବର୍ତ୍ତନ ଘଟେ ତାହାକୁ କ'ଣ କୁହାଯିବ? ଚାହିଦା ପରିମାଣରେ ପରିବର୍ତ୍ତନ। ଓକେ, ନେକ୍ସଟ ହେଉଛି ନା ଦେଖ, ଏଠାରେ ଦେଇଛି ଆୟ ଏବଂ ସମ୍ପର୍କିତ ଦ୍ରବ୍ୟ ଦର, ରୁଚି, ଏଇ ତିନୋଟି ଯଦି ପରିବର୍ତ୍ତନ ହେବ ତାକୁ ଆମେ କେଉଁ ପରିବର୍ତ୍ତନ କହିବା ନା କେବଳ ଚାହିଦାର ପରିବର୍ତ୍ତନ କହିବା। କିନ୍ତୁ ତ ଦ୍ରବ୍ୟର ଦର ପରିବର୍ତ୍ତନ ଫଳରେ ଯେଉଁ ଚାହିଦାର ପରିବର୍ତ୍ତନ ଘଟେ ତାହାକୁ କ'ଣ କୁହାଯିବ ନା ତାହାକୁ ମୁଖ୍ୟତଃ ଚାହିଦା ପରିମାଣର ପରିବର୍ତ୍ତନ କୁହାଯାଏ। ବୁଝା ପଡ଼ୁଛି? ହଁ, ତେଣୁ ଚାହିଦା ପରିମାଣ କାହା ସହ ସମ୍ପର୍କ? ଦ୍ରବ୍ୟର ଦର ସହ ସମ୍ପର୍କ। ନେକ୍ସଟ ହେଉଛି ଚାହିଦା ରେଖାର ସ୍ଥାନଚ୍ୟୁତି କେଉଁ କାରଣ ଯୋଗୁଁ ହୋଇଥାଏ? ଦେଖ, ତୁମମାନେ ଏଠାରେ ତୁମମାନଙ୍କୁ ମୁଁ ଡାଇଗ୍ରାମ କରିଦେଉଛି। ଇଏ ହେଉଛି ଆମର ଚାହିଦା ପରିମାଣର ପରିବର୍ତ୍ତନ ଏବଂ ଇଏ ହେଉଛି ଆମର ଚାହିଦାର ପରିବର୍ତ୍ତନ। ଇଏ ହେଉଛି କ'ଣ ଆମର ଚାହିଦାର ପରିବର୍ତ୍ତନ। ନା ଏଠାରେ କ'ଣ ହେଉଛି ନା ଦ୍ରବ୍ୟର ଦର ସ୍ଥିର ଥାଉଛି। ଏଠାରେ ଚାହିଦାର ପରିବର୍ତ୍ତନ କ'ଣ ହେଉଛି ନା ଦ୍ରବ୍ୟର ଦର ସ୍ଥିର ଥାଉଛି। ଦ୍ରବ୍ୟର ଦର ସ୍ଥିର ଥାଇ ଏଠାରେ କ'ଣ ହେଉଛି ନା ଗୋଟେ ଉପଭୋକ୍ତାଙ୍କର ଆୟ ବୃଦ୍ଧି ପାଉଛି। ଆୟ ବୃଦ୍ଧି ହେଲେ କ'ଣ ହେବ? ଚାହିଦା ରେଖା ଆମର କ'ଣ ହେଉଛି? ସ୍ଥାନାନ୍ତରିତ ହେଉଛି। ଯଦି ଆୟ ବୃଦ୍ଧି ହେବ କ'ଣ ହେଉଛି? ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଚାହିଦା ରେଖା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ପରିବର୍ତ୍ତନ ହେଉଛି। ଦ୍ରବ୍ୟର ଦର ସ୍ଥିର ଥାଇକି ଯଦି ଗୋଟେ ବ୍ୟକ୍ତିର ଯଦି ଆୟ ହ୍ରାସ ପାଉଛି, ତାହେଲେ କ'ଣ ହେବ? ତାର ଚାହିଦା ମଧ୍ୟ ହ୍ରାସ ପାଉଛି। ତେଣୁ ଏଠାରେ ଦ୍ରବ୍ୟ ଦର ସ୍ଥିର, କିନ୍ତୁ ଚାହିଦାର କ'ଣ ହେଉଛି ନା ଦ୍ରବ୍ୟର ଦର ପରିବର୍ତ୍ତନ ହେଉଛି, ପିରୁ P1 ପରିବର୍ତ୍ତନ ହେଉଛି, ଯାହାଫଳରେ ଚାହିଦା କ'ଣ ହେଉଛି? ଚାହିଦା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ, ଆମର ଗୋଟିଏ ବିନ୍ଦୁରୁ ଅନ୍ୟ ଗୋଟେ ବିନ୍ଦୁକୁ ପରିବର୍ତ୍ତନ ହେଉଛି। ତେଣୁ ଏଠାରେ କ'ଣ ହେଉଛି ନା ଏଠାରେ କହିଦେଉଛି ନା ଚାହିଦା ରେଖାର ସ୍ଥାନଚ୍ୟୁତି କେଉଁ କାରଣ ଯୋଗୁଁ ହୋଇଥାଏ? ଚାହିଦା ରେଖାର ସ୍ଥାନଚ୍ୟୁତି ମୁଖ୍ୟତଃ ଦ୍ରବ୍ୟର ଦର, ଉପଭୋକ୍ତାଙ୍କର ଆୟ, ସମ୍ପର୍କିତ ଦ୍ରବ୍ୟର ଦର ଓ ଖାଉଟିମାନଙ୍କର ରୁଚି, ଉଭୟ 2 ଏବଂ 3। ଉଭୟ 2 ଏବଂ 3 ଏହାର ମୁଖ୍ୟତଃ ସଠିକ୍ ଉତ୍ତର। ଓକେ, ଦେଖ, ନିହାତି ଆମେ ଯାହା ବୁଝୁଛେ ତାକୁ ଡିଟେଲ୍ସ ବୁଝିବା ଦରକାର, ତେଣୁ ବୋରିଂ ନ ହେବା ଆବଶ୍ୟକ। ନେକ୍ସଟ ହେଉଛି ଚାହିଦା ସୂତ୍ର ଯେଉଁ ଦୁଇଟି ଉପାଦାନ ସମ୍ପର୍କକୁ ବା ଚାହିଦା ସୂତ୍ର ଯେଉଁ ଦୁଇଟି ଉପାଦାନର ସମ୍ପର୍କକୁ ବିଶ୍ଳେଷଣ କରାଯାଏ ତାହା କ'ଣ? ଚାହିଦା ସୂତ୍ରରେ କାହା କାହା ବିଷୟରେ ଅଧ୍ୟୟନ କରାଯାଏ ନା ଦ୍ରବ୍ୟର ଦର ଓ ଦ୍ରବ୍ୟର ପରିମାଣକୁ ମୁଖ୍ୟତଃ ଅଧ୍ୟୟନ କରାଯାଏ। କେଉଁ ସୂତ୍ରରେ ନା ଚାହିଦା ସୂତ୍ରରେ। ନେକ୍ସଟ ହେଉଛି ନା ଦେଖ, ଚାହିଦା ସୂତ୍ର କାହା ଉପରେ ଆଧାରିତ? ଚାହିଦା ସୂତ୍ର କାହା ଉପରେ ଆଧାରିତ? କ୍ରମହ୍ରାସମାନ ସୀମାନ୍ତ ସୂତ୍ର, ସମସୀମାନ୍ତ ସୂତ୍ର, ପରିବର୍ତ୍ତନ ଅନୁପାତ ସୂତ୍ର, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଏଠାରେ କ'ଣ ହେବ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ ହେଉଛି ନା ଦେଖ, ଯେତେବେଳେ ଦ୍ରବ୍ୟର ନିଅଣ୍ଟ ଆଶଙ୍କା କରାଯାଏ, ଯେତେବେଳେ ଦ୍ରବ୍ୟର ନିଅଣ୍ଟ ଆଶଙ୍କା କରାଯାଏ, ସେତେବେଳେ ଦ୍ରବ୍ୟର ଦର କ'ଣ ହେଉଛି? ସେତେବେଳେ ଦ୍ରବ୍ୟର ଦର କ'ଣ ହେଉଛି ନା ବୃଦ୍ଧି ପାଏ। ଯେତେବେଳେ ଦେଖୁଥିବ ମାର୍କେଟରେ ଯଦି ଆଳୁ କମିଯାଇଥିବ, ଆଳୁ ମିଳୁନଥିବ, ସେତେବେଳେ କ'ଣ ହେଉଛି? ଦରଦାମ ବୃଦ୍ଧି ପାଉଛି। ତେଣୁ ଯେତେବେଳେ ଦ୍ରବ୍ୟର ନିଅଣ୍ଟ ଆଶଙ୍କା କରାଯାଏ, ସେତେବେଳେ ଦ୍ରବ୍ୟର ଦର କ'ଣ ହେଉଛି? ଅଧିକ ହୁଏ। ନେକ୍ସଟ ହେଉଛି ନା ଦେଖ, ଚାହିଦା ପରିମାଣରେ ଯେତେବେଳେ ଦର, ଚାହିଦା ପରିମାଣ ଯେତେବେଳେ ଦର ପରିବର୍ତ୍ତନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୁଏ ନାହିଁ, ସେତେବେଳେ ଚାହିଦା କ'ଣ ହେବ? ଏକ୍ଜାକ୍ଟ ଭଲରେ ପଢ଼, ଯାହାକି କ'ଣ ଏଠା ଚାହିଦାର ଦର ସ୍ଥିତିସ୍ଥାପକତା ମୁଖ୍ୟତଃ କେତେ ପ୍ରକାର? 5 ପ୍ରକାର। ସେଥିରୁ ମୁଖ୍ୟତଃ ଏହି ପ୍ରଶ୍ନଟି ଆସିଅଛି। ନା ଦେଖ ନା ଚାହିଦା ପରିମାଣରେ ଯେତେବେଳେ ଦରର ପରିବର୍ତ୍ତନ ଦ୍ୱାରା ବିଶେଷ ଭାବରେ ପରିବର୍ତ୍ତନ ହୁଏ ନାହିଁ, ସେତେବେଳେ ଚାହିଦା କ'ଣ ହେବ? ସେତେବେଳେ ମୁଖ୍ୟତଃ ଚାହିଦା ଅସ୍ଥିତିସ୍ଥାପକ ହେବ। ଦେଖ, ଦରରେ ଯେକୌଣସି ପରିବର୍ତ୍ତନ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ନୁହେଁ, ତାକୁ କ'ଣ କୁହାଯିବ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତେଣୁ ଏଠାରେ କ'ଣ ହେଉଛି ନା ଦରରେ ଯେକୌଣସି ପରିବର୍ତ୍ତନ ହେଉଛି, ଦର ପିରୁ P1କୁ ବୃଦ୍ଧି ପାଉଛି, କିନ୍ତୁ ଚାହିଦାରେ କିଛି ବି ପରିବର୍ତ୍ତନ ହେଉନି। ତେଣୁ ଏଠାରେ ସେ କ'ଣ ପଚାରିଛି? ଚାହିଦା ପରିମାଣରେ ଯେତେବେଳେ ଦର ପରିବର୍ତ୍ତନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୁଏ ନାହିଁ, ସେତେବେଳେ ଚାହିଦା କ'ଣ ହେବ? ଅସ୍ଥିତିସ୍ଥାପକ। ତେଣୁ ମନେ ରଖ ପିଲାମାନେ, ଚାହିଦାର ସ୍ଥିତିସ୍ଥାପକତା ତିନି ପ୍ରକାର: ଦର, ଆୟ, ତିର୍ଯ୍ୟକ ସ୍ଥିତିସ୍ଥାପକତା। ଏବଂ ଦର ସ୍ଥିତିସ୍ଥାପକତା ପୁଣି 5 ଭାଗରେ ବିଭକ୍ତ: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଅବ୍ୟାକୃତ ସ୍ଥିତିସ୍ଥାପକ ଚାହିଦା, ଅବ୍ୟାକୃତ ଅସ୍ଥିତିସ୍ଥାପକ ଚାହିଦା ଏବଂ ଏକକ ସ୍ଥିତିସ୍ଥାପକ ଚାହିଦା। ତାର ସଂଜ୍ଞା ମନେ ରଖିବ, ତାର ରେଖାଚିତ୍ର ମନେ ରଖିବ ଏବଂ ତାର ମୂଲ୍ୟ ମନେ ରଖିବ। ନିହାତି ସେ ସୁପର ସିଓର ସେଥିରୁ ସେ ପ୍ରଶ୍ନ ପଚାରିବାଟା ପଚାରିବ। ଓକେ, ନେକ୍ସଟ ଦେଖିବା। ଏହା ଥିଲା ତୁମର MCQ। ବର୍ତ୍ତମାନ ଦେଖିବା ନା ତୁମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ଗୋଟେ ମିନିଟ୍ ପିଲାମାନେ। ଓକେ, ଏହା ଥିଲା ତୁମର ମଲ୍ଟିପୁଲ୍ ଚଏସ୍। ବର୍ତ୍ତମାନ ଦେଖିବା ନା ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ନା କେଉଁ ୟୁନିଟ୍ର? ନା ଦ୍ୱିତୀୟ ୟୁନିଟ୍ର। ଦେଖ ନା, ଗୋଟିଏ ଦ୍ରବ୍ୟର ଦର କ୍ରୟ କଲାବେଳେ ଜଣେ ଉପଭୋକ୍ତା ଏହାର ମୋଟ ଉପଯୋଗିତା ଦର ସହିତ ତୁଳନା କରାଯାଏ। ନା ଯେତେବେଳେ ଜଣେ ଉପଭୋକ୍ତା ଗୋଟେ ଦ୍ରବ୍ୟକୁ କ୍ରୟ କଲାବେଳେ ଜଣେ ଉପଭୋକ୍ତା ସବୁବେଳେ କାହାକୁ ଦେଖି ସେ ମୁଖ୍ୟତଃ କ୍ରୟ କରିଥାଏ? ନା ସବୁବେଳେ ତା'ର ସୀମାନ୍ତ ଉପଯୋଗିତାକୁ ଦର ସହିତ ତୁଳନା କରିକି। ଯେତେବେଳେ ଆମର ME equal to P ସହିତ ଯେତେବେଳେ ସମାନ ଥିବ, ସେତେବେଳେ ମୁଖ୍ୟତଃ ଜଣେ ଉପଭୋକ୍ତା କ୍ରୟ କରିଥାଏ। ତେଣୁ ଏଠାରେ କ'ଣ ହେବ ନା ଯେତେବେଳେ ସୀମାନ୍ତ ଉପଯୋଗିତା ସହିତ, ତେଣୁ ଏଠାରେ ପରିବର୍ତ୍ତନ କ'ଣ ହେବ ନା ସୀମାନ୍ତ ଉପଯୋଗିତାକୁ ଦର ସହିତ ତୁଳନା କରାଯାଏ। ତେଣୁ ଯାହା ଅଛି ତାକୁ ଲେଖିଦେବ, କେବଳ କେଉଁଟା ଚେଞ୍ଜ କରିବ, କାହାକୁ ଚେଞ୍ଜ କରିବ ନା ଏଠାରେ ମୋଟ ବଦଳରେ କାହାକୁ ଲେଖିବ? ସୀମାନ୍ତ ଉପଯୋଗିତାକୁ ଲେଖିବ। ତେଣୁ ଜଣେ ଉପଭୋକ୍ତା ଯେତେବେଳେ ସୀମାନ୍ତ ଉପଯୋଗିତା ସହିତ ଦର ସମାନ ଥାଏ, ସେତେବେଳେ ଗୋଟେ ଦ୍ରବ୍ୟ କ୍ରୟ କରିଥାଏ। ଓକେ, ନେକ୍ସଟ ହେଉଛି ନା ଅନ୍ୟ ଗୋଟେ ପ୍ରଶ୍ନ କ'ଣ ନା କମ୍ ଦରରେ ଚାହିଦା ଅଧିକ ହେଲେ ଚାହିଦା ପରିବର୍ତ୍ତନ କୁହାଯାଏ। କମ୍ ଦରରେ ଚାହିଦା ଅଧିକ ହେଲେ ଏହାକୁ ମୁଖ୍ୟତଃ କ'ଣ କୁହାଯିବ? ଚାହିଦା ପରିମାଣରେ ପରିବର୍ତ୍ତନ କୁହାଯାଏ। ଚାହିଦାର ପରିବର୍ତ୍ତନ ନୁହେଁ, ଚାହିଦା ପରିମାଣରେ ପରିବର୍ତ୍ତନ। ନେକ୍ସଟ ହେଉଛି ସୀମାନ୍ତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା ବୃଦ୍ଧି ପାଏ। ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ, ମୋଟ ଉପଯୋଗିତା କ'ଣ ହେବ? ସର୍ବାଧିକ ହେବ। ନେକ୍ସଟ ହେଉଛି ନା ସୀମାନ୍ତ ଉପଯୋଗିତା ରେଖା ଉଲ୍ଲମ୍ବ ଆକାର ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା କିପରି? ନିମ୍ନଗାମୀ ହୋଇଥାଏ। ନେକ୍ସଟ ହେଉଛି ସ୍ୱାଭାବିକ ଚାହିଦା ରେଖା ନିମ୍ନଗାମୀ। ଠିକ୍ ଅଛି ପିଲାମାନେ, ଯାହା ଠିକ୍ ଅଛି ତାହା ରହିବ। ନେକ୍ସଟ ହେଉଛି ନା ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ମୋଟ ଉପଯୋଗିତା କ'ଣ ହେଉଛି? ହ୍ରାସ ପାଇଥାଏ। ଏଠାରେ ବୃଦ୍ଧି ବଦଳରେ କ'ଣ ହେବ? ହ୍ରାସ ପାଏ। ଗିଫେନ୍ ଦ୍ରବ୍ୟର ଚାହିଦା ଦର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ହ୍ରାସ ପାଇଥାଏ। ନା ଗିଫେନ୍ ଦ୍ରବ୍ୟର ଚାହିଦାର ଦର ଯଦି ବୃଦ୍ଧି ପାଉଛି, ତାହେଲେ କ'ଣ ହେବ? ଦର ଯଦି ବୃଦ୍ଧି ପାଉଛି, ଚାହିଦା ମଧ୍ୟ ବୃଦ୍ଧି ପାଇବ। ତେଣୁ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରେ ନାହିଁ। ତେଣୁ ଏଠାରେ କ'ଣ ହେବ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଦର ବୃଦ୍ଧି ପାଇବା ସହିତ ଚାହିଦା ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଏ। ନେକ୍ସଟ ହେଉଛି ପଦମର୍ଯ୍ୟାଦା ପ୍ରତୀକ ଦ୍ରବ୍ୟ କ୍ଷେତ୍ରରେ ଦର କମିଲେ ଚାହିଦା ହ୍ରାସ ପାଏ। ଦର କମିଲେ ମଧ୍ୟ ଚାହିଦା କ'ଣ ହେବ? ହ୍ରାସ ପାଏ ନାହିଁ। ଯେତେବେଳେ ଆମର ସମ୍ମାନସ୍ପଦ ପଦ କ୍ଷେତ୍ରରେ ବା ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଆମର କ'ଣ ହେଉଛି ନା ଦ୍ରବ୍ୟର ଦର ବୃଦ୍ଧି ପାଇଲେ ମଧ୍ୟ ଆମେ କ'ଣ ହେଉଛି? ଆମର ଚାହିଦା ମଧ୍ୟ ବୃଦ୍ଧି ପାଏ। କ'ଣ ପାଇଁ? ଆମର ସମ୍ମାନ ପାଇଁ। ଯେତେବେଳେ ଆମେ ହୀରା, ମୋତି, ମାଣିକ, ସୁନା, ରୂପା ଯଦି ବଢ଼ିବ, ତାହେଲେ ଗୋଟେ ବ୍ୟକ୍ତି ଯଦି କିଣିବ, ସୁନା ରୂପା ଯଦି କିଣିବ, ତାହେଲେ କ'ଣ ହେବ? ସେ ଅଧିକରୁ ଅଧିକ ତାର ସମାଜରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ତେଣୁ ଏଠାରେ କ'ଣ ହେଉଛି? ଦର ବୃଦ୍ଧି ପାଇଲେ ମଧ୍ୟ, ଏଠାରେ ଦ୍ରବ୍ୟ ଦର କମିଲେ ଚାହିଦା ମଧ୍ୟ ହ୍ରାସ ପାଏ। ସରି, ଏକ୍ଜାକ୍ଟ ଆମେ ବର୍ତ୍ତମାନ ପ୍ରଶ୍ନ ପଢ଼ିବା ଭଲରେ ପିଲାମାନେ। ପଦମର୍ଯ୍ୟାଦା ପ୍ରତୀକ ଦ୍ରବ୍ୟ କ୍ଷେତ୍ରରେ ଦର କମିଲେ ଚାହିଦା ମଧ୍ୟ ହ୍ରାସ ପାଏ। ଚାହିଦା ମଧ୍ୟ କ'ଣ ହେଉଛି? ଚାହିଦା ମଧ୍ୟ ହ୍ରାସ ପାଏ। ଠିକ୍ ଅଛି ପିଲାମାନେ, ଯାହା ଅଛି ତାହା। ଓକେ, ଏଇଟା ଦର ଯଦି ବଢ଼ିବ ତାହେଲେ କ'ଣ ହେବ? ଚାହିଦା ମଧ୍ୟ କ'ଣ ହେବ? ବୃଦ୍ଧି ହେବ। ଏବଂ ଦର ଯଦି ହ୍ରାସ ହେବ ତାହେଲେ କ'ଣ ହେବ? ଚାହିଦା ମଧ୍ୟ ହ୍ରାସ ପାଇବ। ଓକେ, ଯେତେବେଳେ ଆମର ମାର୍କେଟରେ ଯଦି ଆମର ବିନ୍ସ ଯଦି ଅଧିକ ଅଛି, ତାହେଲେ ଟମାଟୋ ଯଦି ଅଧିକ ଅଛି, ତାହେଲେ କ'ଣ କରନ୍ତି ନା ଆମର ଧନୀ ଶ୍ରେଣୀ ଲୋକମାନେ ଅଧିକ କିଣନ୍ତି। କ'ଣ ପାଇଁ? ତାଙ୍କ ଧନୀ ଶ୍ରେଣୀ ବ୍ୟକ୍ତି ଯଦି କିଣନ୍ତି, ତାହେଲେ ସେମାନେ କ'ଣ ଅଛି? ସେମାନଙ୍କର ସମ୍ମାନ ବୃଦ୍ଧି ପାଏ। ଏବଂ ଯେଉଁ ରେଟ୍ କମ୍ ଥାଏ, ଆଳୁ ରେଟ୍ ମନେକର କମ୍ ଥାଏ, ଯେଉଁମାନେ ଆଳୁ ଯଦି କିଣନ୍ତି ତାହେଲେ ତୁମମାନେ ଗରିବଟା କିରେ, ସବୁଦିନ ଆଳୁ ଖାଆନ୍ତି ବୋଲିକି କହୁଛନ୍ତି। ତେଣୁ ମୁଖ୍ୟତଃ ଯେତେବେଳେ ସମ୍ମାନପ୍ରଦ କ୍ଷେତ୍ରରେ ବା ପଦମର୍ଯ୍ୟାଦା କ୍ଷେତ୍ରରେ ଦ୍ରବ୍ୟର ଦର ଯଦି ବୃଦ୍ଧି ହେଲେ କ'ଣ ହେବ? ଚାହିଦା ମଧ୍ୟ, ସରି, ଦ୍ରବ୍ୟର ଦର କମିଲେ ଚାହିଦା ମଧ୍ୟ କ'ଣ ହେବ? ହ୍ରାସ ପାଇବ। ଓକେ, ନେକ୍ସଟ ହେଉଛି ନା ଖାଉଟିଙ୍କର ଆୟ ବୃଦ୍ଧିରେ ଚାହିଦା ରେଖା ସ୍ଥାନଚ୍ୟୁତ ବାମକୁ ହୋଇଥାଏ। ମୁଖ୍ୟତଃ ଖାଉଟିଙ୍କର ଆୟ ବୃଦ୍ଧି ପାଇଲେ ଚାହିଦା ରେଖା କ'ଣ ହେଉଛି? ସ୍ଥାନଚ୍ୟୁତି ବାମକୁ ହୋଇଥାଏ। ନିହାତି ଆମର ବାମରୁ ଡାହାଣକୁ ହୋଇଥାଏ। ଏଠାରେ ତୁମମାନଙ୍କୁ ଏଇଟା କହିଥିଲି, ଆୟ ବୃଦ୍ଧି ପାଇଲେ କ'ଣ ହେଉଛି? ଚାହିଦା ରେଖା ବାମରୁ ଡାହାଣକୁ ବୃଦ୍ଧି ପାଇଥାଏ। ଯେତେବେଳେ ଆୟ ହ୍ରାସ ହେବ କ'ଣ ହେବ? ଚାହିଦା ରେଖା ଡାହାଣରୁ ବାମକୁ ହ୍ରାସ ହୋଇଥାଏ। ଓକେ, ଆୟ ବୃଦ୍ଧି ପାଇଲେ ଚାହିଦା ରେଖା ବାମରୁ ଡାହାଣକୁ ବୃଦ୍ଧି ପାଏ। ଆୟ ଯଦି ହ୍ରାସ ହେବ ତାହେଲେ କ'ଣ ହେବ? ଡାହାଣରୁ ବାମକୁ ହ୍ରାସ ପାଇଥାଏ। ତେଣୁ ଏଠାରେ ଖାଉଟିଙ୍କର ଆୟ ଯଦି ବୃଦ୍ଧି, ଆୟ ବୃଦ୍ଧିରେ ଚାହିଦା ରେଖା ସ୍ଥାନଚ୍ୟୁତ ବାମକୁ ହୋଇଥାଏ ନା ଡାହାଣକୁ ହୋଇଥାଏ। ଏଠାରେ ବାମ ବଦଳରେ କ'ଣ ହେବ? ଡାହାଣ ହେବ। ନେକ୍ସଟ ହେଉଛି ବିଳାସ ଦ୍ରବ୍ୟ ଚାହିଦାର ଅପେକ୍ଷାକୃତ ସ୍ଥିତିସ୍ଥାପକ। ନା ଦେଖ, ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ମୁଖ୍ୟତଃ ଆମର ଚାହିଦାର ସ୍ଥିତିସ୍ଥାପକ ମୁଖ୍ୟତଃ ଅସ୍ଥିତିସ୍ଥାପକ ହିଁ ହେବ। ନା ଦ୍ରବ୍ୟର ପ୍ରକୃତି ମୁଖ୍ୟତଃ ନା ଚାହିଦାର ଦର ସ୍ଥିତିସ୍ଥାପକ ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଉପାଦାନ, ସେଥିମଧ୍ୟରୁ ପ୍ରଥମ ଦ୍ରବ୍ୟ ହେଉଛି ନା କ'ଣ ନା ଦ୍ରବ୍ୟର ପ୍ରକୃତି। ଦ୍ରବ୍ୟର ପ୍ରକୃତି ତିନି ପ୍ରକାର।
ନା ଅତ୍ୟାବଶ୍ୟକ, ଆରାମଦାୟକ, ବିଳାସପୂର୍ଣ୍ଣ। ଅତ୍ୟାବଶ୍ୟକ ଏବଂ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଆମର କ'ଣ କମ୍, କିନ୍ତୁ ଆମର ଆରାମଦାୟକ କ୍ଷେତ୍ରରେ ଅଧିକ ହୋଇଥାଏ। ତେଣୁ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ଅପେକ୍ଷାକୃତ ଅସ୍ଥିତିସ୍ଥାପକ ହେବ। କ'ଣ ପାଇଁ? ଏଠାରେ ମୁଖ୍ୟତଃ ବିଳାସପୂର୍ଣ୍ଣ ଦ୍ରବ୍ୟ କେଉଁମାନେ କ୍ରୟ କରନ୍ତି? ଧନୀ ଶ୍ରେଣୀର ଲୋକମାନେ କ୍ରୟ କରନ୍ତି। ତେଣୁ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ହେବ ବା କମ୍ ସ୍ଥିତିସ୍ଥାପକ। ନେକ୍ସଟ ହେଉଛି ଦୀର୍ଘକାଳରେ ଚାହିଦା ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ଏଠାରେ କ'ଣ ହେବ? ସ୍ଥିତିସ୍ଥାପକ ହେବ। ଅସ୍ଥିତିସ୍ଥାପକ ବଦଳରେ କ'ଣ ହେବ? ସ୍ଥିତିସ୍ଥାପକ। ନେକ୍ସଟ ହେଉଛି ନା ଅତ୍ୟନ୍ତ ମୂଲ୍ୟବାନ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ ଅଧିକ, ଏଠାରେ କମ୍ ହେବ। କ'ଣ ପାଇଁ? ଯେଉଁମାନେ ଅଧିକ ଯଦି ମୂଲ୍ୟବାନ ଅଛି, ତାହେଲେ ମୁଖ୍ୟତଃ କ'ଣ କେବଳ ଧନୀ ଶ୍ରେଣୀର ଲୋକମାନେ ହିଁ କିଣନ୍ତି। ତେଣୁ ଅତ୍ୟନ୍ତ ମୂଲ୍ୟବାନ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକ କ'ଣ ହେବ? କମ୍ ହେବ। ନେକ୍ସଟ ହେଉଛି ଗୋଟିଏ ଦ୍ରବ୍ୟର ଚାହିଦା ରେଖା ଉଲ୍ଲମ୍ବ ଆକାର ହେଲେ ଚାହିଦାର ସ୍ଥିତିସ୍ଥାପକ ଅସୀମ ହେବ ନା ଅସୀମ ହେବ? ଅସୀମ ହୋଇଥାଏ କି ନା ଗୋଟିଏ ଚାହିଦା ରେଖା ଉଲ୍ଲମ୍ବ ଆକାର ହେଲେ ଚାହିଦାର ସ୍ଥିତିସ୍ଥାପକ କ'ଣ ହେବ? ଶୂନ ହେବ। ଯାହାକୁ କାହାକୁ କ'ଣ ତାକୁ କ'ଣ କୁହାଯିବ ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଉଲ୍ଲମ୍ବ, ଯାହାର ମୂଲ୍ୟ କେତେ? ଶୂନ। ଯାହାକି ଏହାର ସଂଜ୍ଞା କ'ଣ ନା ଦରରେ ଯେକୌଣସି ପରିବର୍ତ୍ତନ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ନୁହେଁ। ତେଣୁ ଏହାର ରେଖାଚିତ୍ର କିପରି? ଉଲ୍ଲମ୍ବ, ଏହାର ମୂଲ୍ୟ କେତେ ନା ଶୂନ। ଓକେ, ଏଥିରୁ ସିଓର ତୁମମାନଙ୍କର ଆସିବ। ନେକ୍ସଟ ହେଉଛି ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ରେଖା ଉଲ୍ଲମ୍ବ ହୋଇଥାଏ। ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଆୟତକାର ଅତିପୟ ବଳୟ ହୋଇଥାଏ। ଓକେ, ହଁ, ଦେଖିବା ନେକ୍ସଟ ହେଉଛି ଏହା ଥିଲା ତୁମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ବର୍ତ୍ତମାନ ଦେଖିବା ଗୋଟିଏ ବାକ୍ୟର ଉତ୍ତର ଲେଖ। ଦେଖ, ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଆମେ ପଢ଼ିବା ହିଁ ପଢ଼ିବା। ନେକ୍ସଟ ହେଉଛି ସୀମାନ୍ତ ଉପଯୋଗିତା ଅର୍ଥ କ'ଣ? ଭଲରେ ମନ ଦେଇକି ଶୁଣ ପିଲାମାନେ। ସୀମାନ୍ତ ଉପଯୋଗିତା ଅର୍ଥ କ'ଣ ନା ଏକ ଅତିରିକ୍ତ ଏକକ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତାର ଯେଉଁ ପରିମାଣ ଯୋଗ ହୁଏ, ତାକୁ କ'ଣ କୁହାଯିବ? ସୀମାନ୍ତ ଉପଯୋଗିତା। ଏକ ଅତିରିକ୍ତ ଏକକ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ହୁଏ, ତାକୁ କ'ଣ କୁହାଯିବ? ସୀମାନ୍ତ ଉପଯୋଗିତା। ମନେକର ପ୍ରଥମ ଏକରେ ମୋଟ ଉପଯୋଗିତା 10। ପ୍ରଥମ ଏକରୁ ଦ୍ୱିତୀୟ ଏକକ ଉପଭୋଗ କରିବା ଫଳରେ ଉପଯୋଗିତା କେତେ ପରିବର୍ତ୍ତନ ହେଲା? 10ରୁ 18କୁ ବୃଦ୍ଧି ହେଲା। ତେଣୁ ପ୍ରଥମ ଉପଯୋଗିତା କେତେ ମିଳିଥିଲା? 10। ସେକେଣ୍ଡ ଯେତେବେଳେ ଆମେ ଉପଯୋଗିତା ଉପଭୋଗ କଲେ, ସେତେବେଳେ ଆମର ଉପଯୋଗିତା କେତେ ମିଳିଲା ନା 18 ୟୁଟିଲ୍ ମିଳିଲା। ମନେକର 18 ଉପଯୋଗିତା ମିଳିଲା। ତେଣୁ 10ରୁ କେତେ ପରିବର୍ତ୍ତନ ହେଲା? 18କୁ ପରିବର୍ତ୍ତନ ହେଲା। ଆକ୍ଚୁଆଲିରେ କେତେ ପରିବର୍ତ୍ତନ ହେଲା? 8 ପରିବର୍ତ୍ତନ ହେଲା। 8 ହେଉଛି କ'ଣ ଆମର ସୀମାନ୍ତ ଉପଯୋଗିତା। ତେଣୁ ଏକ ଅତିରିକ୍ତ ଏକକ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ହୁଏ, ତାକୁ କ'ଣ କୁହାଯିବ? ସୀମାନ୍ତ ଉପଯୋଗିତା। ନେକ୍ସଟ ହେଉଛି ମୋଟ ଉପଯୋଗିତା କହିଲେ କ'ଣ ବୁଝ? ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମଧ୍ୟ କ'ଣ କୁହାଯିବ? ମୋଟ ଉପଯୋଗିତା। କିମ୍ବା କୌଣସି ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ କ'ଣ କୁହାଯିବ? ମୋଟ ଉପଯୋଗିତା। ଓକେ, ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମଧ୍ୟ ମୋଟ ଉପଯୋଗିତା କୁହାଯାଏ, କିମ୍ବା ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମଧ୍ୟ କ'ଣ କୁହାଯିବ? ମୋଟ ଉପଯୋଗିତା। ନେକ୍ସଟ ହେଉଛି ଉପଭୋଗ କହିଲେ କ'ଣ ବୁଝ ନା ଉପଭୋଗ କହିଲେ ନା ଉପଯୋଗିତାକୁ ଅପଚୟ କରିବା ପ୍ରକ୍ରିୟାକୁ ମୁଖ୍ୟତଃ କ'ଣ କୁହାଯିବ? ଉପଭୋଗ। ଓକେ, ଉପଯୋଗିତା ଉପଭୋଗ ବା ଆମର ଉପଯୋଗିତା ଯଦି ଆମେ ଅପଚୟ କରିବା ବା ବ୍ୟବହାର କରିବା ବା ଉପଯୋଗିତା ଯଦି ଆମେ ବିନାଶ କରିବା, ତାକୁ କ'ଣ କୁହାଯିବ? ଉପଭୋଗ। ବର୍ତ୍ତମାନ ଦେଖିବା ନା ତାର ଅନ୍ୟ କ'ଣ ଅଛି ନା ଚାହିଦାର ଅର୍ଥ କ'ଣ? ନିହାତି ପିଲାମାନେ ଏମିତି ହିଁ ଡାଇରେକ୍ଟ ପ୍ରଶ୍ନ ପଚାରେ, ଅନ୍ୟ କୌଣସି ଆସେନି। ଚାହିଦାର ଅର୍ଥ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଏ, ତାକୁ କ'ଣ କୁହାଯିବ? ଚାହିଦା। ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଏ, ତାକୁ କ'ଣ କୁହାଯିବ? ଚାହିଦା। ନେକ୍ସଟ ହେଉଛି ଚାହିଦା ସୂଚୀ କ'ଣ ନା ଚାହିଦାକୁ ଆମେ ଚାହିଦା ସାରଣୀକୁ ଯଦି ଆମେ ଚାହିଦାକୁ ଯଦି ଆମେ ସାରଣୀ ମାଧ୍ୟମରେ ଯଦି ଉପସ୍ଥାପନ କରିବା, ତାକୁ କ'ଣ କୁହାଯିବ? ଚାହିଦା ସୂଚୀ। ଚାହିଦାକୁ ସାରଣୀ ମାଧ୍ୟମରେ ଉପସ୍ଥାପନ କରିବା ପ୍ରକ୍ରିୟାକୁ ନା ଚାହିଦା ସୂଚୀ କୁହାଯାଏ। ଏବଂ ସେଇ ଚାହିଦା ସୂଚୀକୁ ଯଦି ଆମେ ରେଖାଚିତ୍ର ମାଧ୍ୟମରେ ଯଦି ଆମେ ଉପସ୍ଥାପନ କରିବା, ତାକୁ କ'ଣ କୁହାଯିବ? ଚାହିଦା ରେଖା। ନେକ୍ସଟ ହେଉଛି ଚାହିଦା ରେଖାର ସ୍ଥାନଚ୍ୟୁତି କହିଲେ କ'ଣ ବୁଝ? ଚାହିଦା ରେଖାର ସ୍ଥାନଚ୍ୟୁତି କହିଲେ ଚାହିଦା ପରିବର୍ତ୍ତନକୁ ବୁଝାଏ, ଚାହିଦା ପରିବର୍ତ୍ତନକୁ ବୁଝାଏ। ବୁଝା ପଡ଼ୁଛି? ଚାହିଦା ରେଖାର ସ୍ଥାନଚ୍ୟୁତି କେଉଁଠାରେ ହେଇଥାଏ? ଚାହିଦା ପରିମାଣର ପରିବର୍ତ୍ତନ ନା ଚାହିଦାର ପରିବର୍ତ୍ତନ? ନା ଚାହିଦା ରେଖାର ସ୍ଥାନଚ୍ୟୁତି କହିଲେ ଚାହିଦାର ପରିବର୍ତ୍ତନକୁ ବୁଝାଏ, ଯାହାକି ଦ୍ରବ୍ୟର ଦର ସ୍ଥିର ରହି ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ଯେପରି ଉପଭୋକ୍ତାଙ୍କର ଆୟ, ରୁଚି ଅନୁରାଗ, ଜନସଂଖ୍ୟା ପରିବର୍ତ୍ତନ ଫଳରେ ଚାହିଦାର ଯେଉଁ ପରିବର୍ତ୍ତନ ଘଟେ, ତାକୁ ଚାହିଦାର ସ୍ଥାନଚ୍ୟୁତ କୁହାଯାଏ ବା ଚାହିଦାର ପରିବର୍ତ୍ତନ କୁହାଯାଏ। ବୁଝାପଡ଼ୁଛି? ଚାହିଦା ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନକୁ ମୁଖ୍ୟତଃ ଚାହିଦା ରେଖାର ସ୍ଥାନଚ୍ୟୁତ କୁହାଯାଏ, ଯାହାର ରେଖାଚିତ୍ର କିପରି ଆମର ଏପରି ହୋଇଥାଏ। ଓକେ, ଏଠାରେ ଦର ସ୍ଥିର ରହି ଆମର ଅନ୍ୟାନ୍ୟ ଉପାଦାନ, ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଯେକୌଣସି ଉପାଦାନ ଯଦି ପରିବର୍ତ୍ତନ ହେବ, ଚାହିଦାର ଯେଉଁ ପରିବର୍ତ୍ତନ ଘଟେ ତାକୁ କ'ଣ କୁହାଯିବ? ଚାହିଦା ରେଖାର ସ୍ଥାନଚ୍ୟୁତ ବା ଆମର ଚାହିଦାରେ ପରିବର୍ତ୍ତନ। ନେକ୍ସଟ ହେଉଛି ଚାହିଦା ରେଖାର ଗତି କହିଲେ କ'ଣ ବୁଝ? ଚାହିଦା ରେଖାର ଗତି କହିଲେ ପିଲାମାନେ ଚାହିଦା ପରିମାଣକୁ ବୁଝାଏ, ଯାହାକି ଦ୍ରବ୍ୟର ଦର ପରିବର୍ତ୍ତନ ଫଳରେ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ପରିବର୍ତ୍ତନ ଫଳରେ ଯେଉଁ ଚାହିଦାର ଯେଉଁ ପରିବର୍ତ୍ତନ ଘଟେ ତାକୁ କ'ଣ କୁହାଯିବ? ଚାହିଦା ରେଖାର ଗତି। ଯାହାକି ଆମର ଚାହିଦା ରେଖା କ'ଣ ହେଉଛି? ଆମର ଗୋଟିଏ ବିନ୍ଦୁରୁ ଅନ୍ୟ ଗୋଟେ ବିନ୍ଦୁକୁ କ'ଣ ହେଉଛି? ପରିବର୍ତ୍ତନ ହୁଏ। ଏହାକୁ କ'ଣ କୁହାଯିବ? ଚାହିଦା ରେଖାର ଗତି। ଓକେ, ସ୍ଥାନଚ୍ୟୁତ କହିଲେ ଚାହିଦାର ପରିବର୍ତ୍ତନ, ଚାହିଦା ରେଖାର ଗତି କହିଲେ ଚାହିଦା ପରିମାଣରେ ପରିବର୍ତ୍ତନକୁ ବୁଝାଏ। ନେକ୍ସଟ ହେଉଛି ଦେଖ ପିଲାମାନେ ନା ଚାହିଦାର ପ୍ରସାରଣ କହିଲେ କ'ଣ ବୁଝ? ଚାହିଦାର ପ୍ରସାରଣ କହିଲେ ନା ଆମର କ'ଣ ହେଉଛି? ଦର କ'ଣ ହେଉଛି? ଯେତେବେଳେ ଦର ହ୍ରାସ ପାଏ ଆମର ଚାହିଦା ପରିମାଣ କ'ଣ ହେଉଛି ନା ଚାହିଦା ପରିମାଣ ବୃଦ୍ଧି ପାଏ। ପ୍ରସାରଣ ମାନେ ବୃଦ୍ଧି ପାଏ, ସଂକୋଚନ ମାନେ ହ୍ରାସ ପାଏ। ତେଣୁ ଦ୍ରବ୍ୟର ଦର ହ୍ରାସ ପାଇଲେ ଚାହିଦା ପରିମାଣ ବୃଦ୍ଧି ପାଏ, ତାହାକୁ ଚାହିଦାର ପ୍ରସାରଣ କୁହାଯାଏ। ନେକ୍ସଟ ହେଉଛି ଚାହିଦାର ସଂକୋଚନ କାହାକୁ କୁହାଯାଏ? ଚାହିଦାର ସଂକୋଚନ କହିଲେ ନା ଦ୍ରବ୍ୟର ଦର ବୃଦ୍ଧି ପାଇବା ଫଳରେ ଚାହିଦା ପରିମାଣ କ'ଣ ହେଉଛି ଆମର ହ୍ରାସ ପାଏ, ତାହାକୁ କ'ଣ କୁହାଯିବ? ଚାହିଦାର ସଂକୋଚନ କୁହାଯାଏ। ଓକେ, ସେପରି ଚାହିଦାର ବୃଦ୍ଧି, ଚାହିଦାର ହ୍ରାସ। ଚାହିଦାର ବୃଦ୍ଧି କ'ଣ ହେବ? ଦ୍ରବ୍ୟର ଦର ହ୍ରାସ ପାଇଲେ ଚାହିଦା ପରିମାଣ ବୃଦ୍ଧି ପାଏ ଏବଂ ଚାହିଦାର ହ୍ରାସ କ'ଣ ହେବ? ଦ୍ରବ୍ୟର ଦର ଯଦି ବୃଦ୍ଧି ପାଇବ ତାହେଲେ କ'ଣ ହେବ? ଚାହିଦା ପରିମାଣ ଆମର କ'ଣ ହେବ? ହ୍ରାସ ପାଇବ। ତାହାକୁ କ'ଣ କୁହାଯିବ? ଚାହିଦାର ହ୍ରାସ। ନେକ୍ସଟ ହେଉଛି ଗିଫେନ୍ ଦ୍ରବ୍ୟ କହିଲେ କ'ଣ ବୁଝ? ଗିଫେନ୍ ଦ୍ରବ୍ୟ ଏକ ଅତ୍ୟନ୍ତ ନିକୃଷ୍ଟ ଦ୍ରବ୍ୟ, ଯାହାକି ଦର ଓ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ ବା ଧନାତ୍ମକ ସମ୍ପର୍କ ଦେଖାଯାଏ। ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦା ମଧ୍ୟ ବୃଦ୍ଧି ପାଏ ଏବଂ ଦ୍ରବ୍ୟର ଦର ହ୍ରାସ ପାଇଲେ ଚାହିଦା ପରିମାଣ ମଧ୍ୟ ହ୍ରାସ ପାଏ। କେଉଁ କ୍ଷେତ୍ରରେ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ। ଗିଫେନ୍ ଦ୍ରବ୍ୟ ଏକ ଅତ୍ୟନ୍ତ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ର, ଅତ୍ୟନ୍ତ ନିକୃଷ୍ଟ ଦ୍ରବ୍ୟ, ଯାହାକି ଦର ଓ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଓକେ, ନେକ୍ସଟ ହେଉଛି ନା ଦେଖ ଏଠାରେ ନା ଚାହିଦାର ଦର ସ୍ଥିତିସ୍ଥାପକତା କାହାକୁ କୁହାଯାଏ? ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ ନା ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଘଟୁଥିବା ସଂକୋଚନ ଓ ପ୍ରସାରଣ ମାତ୍ରାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ, କିମ୍ବା ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନ ବାଇ ଦରର ଶତକଡ଼ା ପରିବର୍ତ୍ତନ ଅନୁପାତକୁ କ'ଣ କୁହାଯିବ? ଚାହିଦାର ଦର ସ୍ଥିତିସ୍ଥାପକତା। ଓକେ,